ମାଛ ଧୋଇଲେ ଆଉ ଛାଣିଲେ।
କଣ ହେଲା? କଣ ହେଲା ବି? କେତେ ମାଛ!
ଦେଲା ସିଏ ମାନେ ମୋ ଦ୍ୱାରା ହବନି, ଏମିତି ଏମିତି ଝିକିଦେଲା।
ମୁଁ ଆଗରୁ ବି ଜାଲ ପକାଏ ସବୁ।
ନା, ଆମେ ଘରଟା ଏତିକି ଆମର ଗୋଟେ ସଂସ୍କାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ପ୍ରିୟା, ଆସିଗଲି ଗାଁକୁ। ଏବେ ମାଛ ଧରିବା ଆଉ ମାଛ ଜାଲ ପକେଇ ଧରିବା। ଦେଖିବା ଆସୁଛନ୍ତି ସମସ୍ତେ, ଦେଶୀ ମାଛ ଖାଇବା। ସମସ୍ତେ ତ କିଣିକି ଖାଉଛୁ ଆମେ।
ଆଉ ଦେଖ, ଗୋଟେ ପାକୁ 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 କରୁଛି ଗୋଟେ, ସେଇଟା ମାଡ଼ିସ୍ ମାଡ଼ିସ୍ ବାଲ୍ଟିରେ ଫିଙ୍ଗି ଏଇ ପଡ଼ିବୁ।
ଡେଉଁଚିରା ମାଛ ଯାଉଛି। ମୁଁ ବୁଡ଼ିକି ଧରୁଛି ଆଉ ସିଏ ପୁରା ଅଜିତି ପୁରା ଆଜି ଚିପିକି ମାଛ ଧରିବ।
ପାକୁ କରୁଛି।
ଏ ରୁହ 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 ରୁହ, ମାଛ।
ମାଛ ଖାଇବୁ, ଜାଲ ଟେକି ପାରୁନୁ।
ଜାଲ ଅଛି।
ଧୋଇକି ଶୁଖେଇବି ପୁଣି ତାକୁ। ଜାଲ ପକେଇବା ଲୋକଟା ତ ଆଇଛନ୍ତି, ଦେଖିବା ଫିଙ୍ଗି ପାରୁଛନ୍ତି ଜାଲ ସହ ସେ ନିଜ ଭିତରକୁ ପଳଉଛନ୍ତି। ଚାଲ ଚାଲ ଚାଲ।
ଏଇବା ପ୍ଲାଷ୍ଟିକ ବାଲ୍ଟିରେ ଅଛି ଏଇଠି।
ଚାଲ, 500ଟା ମାଛ ଖେଳିବ ପା। ଚାଲ ଚାଲ ଚାଲ, ମାଛ ଧରିବା। ସବୁ ମାଛ ଧରିବାକୁ ବାହାରିଲୁ ଏବେ।
ଇଏ ହେଲା ଆମ ଇଏ ହେଲା ଆମ ପୋଖରୀ।
ଏଇ ତ ଡାକିଲା ବେଳେ ଶୁଣୁନୁ କଣ? ତୁ ତ ଫିଙ୍ଗିବୁ ଜାଲ। ଏ ସିଙ୍ଗଡ଼ା ପତ୍ର ତମର ଏଇଠି ହେଇଛି, ଡେଇଁ ପଡୁନି ବଢିଆ ଦେଖିଆ। ହଁ ଚାଲ, ପ୍ରିୟା କଲେଜ ସୋସାଇଟି। ସେମିତି କଣ ଡିଅନ୍ତି କି? ଡେଇଁବୁ ଯଦି ଦେଖ।
କହିଲା ଡେଇଁବୁ ଯଦି, ମତେ କହିଲା ଡେଇଁବୁ ଯଦି।
ଜାଲୁଆ ପା ଏକ ନମ୍ବର ପୁରା ଜାଲୁଆ ପା।
ତାଙ୍କ ଘରେ ପା ତାଙ୍କର ଧରନ୍ତି। କିନ୍ତୁ ଜାଲ ଯିବ ଆଉ ଆସିବ କି ନାହିଁ ଏଟା ଜଣା ନାହିଁ।
ଜାଲ ସହ ଗଡ଼ିଆକୁ ଯିବନି। ତୁ ବାଲ୍ଟିଟା ଧରିକି ଆଇଛୁ, ସେ ମାଛ ଜାଲ ନ ପକନ୍ତୁନି, ତୁ ବାଲ୍ଟି ଧରିକି ପଳେଇ ଆଇଛୁ।
କାଳେ 2 ବାଲ୍ଟି ଖଣ୍ଡେ ହବ, ନେଇକି ବ୍ରହ୍ମପୁର ଯିବି।
ବ୍ରହ୍ମପୁର ନେଇକି ପଳେଇବୁ, ଯେତିକି ମାଛ ହବ ବାଲ୍ଟିରେ ପୁରେଇ ବ୍ରହ୍ମପୁର ନେଇ।
ସମସ୍ତେ ଆସନ୍ତି ଦେଖି ପ୍ରିୟା ଦିଦି ଘର ପୋଖରୀ। ଇଏ ତ ଗୋଟେ ମାଛ ଧରି ପାରିବନି।
କିଏ ଜାଲ ପକା ଆମ ଗାଁରେ ଏକ ନମ୍ବର ରେକର୍ଡ।
ଚିପିକି ମାଛ ଥ, ମୁଁ ଦେଖେ।
ଯେ ଦିନ ମାଛ ହାତ ବୁଡି ଗୋଟେ ଦେନି, 5000 ଟଙ୍କା ଦେମି।
ପହରିମି।
ତ ମମି ପେଲିଦବା ପେଲିଦବା ହେଲା।
ଶିଖିଛି, ଗଡିଆ ପହଁରା ଶିଖିଛି, ନଈ ପହଁରା ଶିଖିଛି।
ସବୁ ଶିଖିଛୁ, କିଛି ଜାଣିନି। ଜାଲୁଆ କୁଆଡ଼େ ଗଲେ ଧରିକି ଆଣ, ତାଙ୍କୁ ପୁଣି ଆମେ ଛାଡ଼ିଦେଲେ ଆମେ ହଇରାଣ ହବା।
ଇଏ କି
ଦେଖିବା, ସେ ଜାଲ ସହ ଭିତରକୁ ପଳେଇ ଆସିବେ ଦେଖିକି, ଜାଣିଲା। ବୁଡିଛି ବୁଡିଛି, ରୁହ ଟିକେ, ବୁଡୁ ବୁଡୁ ବୁଡୁ। ସେଇ ପଟର ମାଛ ଡେଉଛନ୍ତି। ଖଇନିଟା ଟିକେ ଦେ।
ବହୁତ ମାଛ ନାଗିଛନ୍ତି।
ଧର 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 ଧର।
ବହୁତ ବହୁତ।
17 ଆ ହେଇଗଲା, ଗୋଟେ ଥର ଆମର ହେଇଗଲା। I ଦେଖ, ଗଡି ପଡିବ ଗଡି ପଡିବ ବାପୁ ଝିଅ, ସବୁ ଗଡି ପଡିବ ତଳକୁ। ଖଇନିଟା ପକେଇ ଦେଇ ଟାଣିବେ, ଜଣା ପଡୁଛୁ। ଏ ବହୁତ ମାଛ ଅଛନ୍ତି 17 ଜାଣ ଗୁଡା ପାଇଦେ କେତେ ଆଇଲେଣି। ଏସ୍ ହେଲା, ହେଇଗଲା ହେଇଗଲା, ଗୋଟା ଗୋଟା ସବୁ। କୋଉଟା ଛାଡ଼ିଛି ବେଶୀ ସିଏ ନାହିଁ ନା ନାହିଁ ନା କହିଥାନ୍ତା। କେତେ ମାଛରେ ବାପା! ଏଇ ବଡଟା, ଏଇ ବଡଟା ଉଠ। ରୂପଚାନ୍ଦା ବଢିଆ ଲାଗିବ ସେଇଟା, କଣ୍ଟା ନାହିଁ, ମିଠାଟା। ଜାଳ ଉଡୁ, ଏ ଜାଳ ଗୁଡା କେତେ ମାଛ ବି, କେତେ ମାଛ ବି। ଏଇ ଖୋଲଟା ମରିଯିବେ ମରିଯିବେ ଏଇଠି ନହେଲେ। ଜାଳଟା ଛାଡ଼ିଦିଅ, ଛୋଟଟା ଛାଡ଼ିଦିଅ। କେତେ ମାଛ ବି ଏକାଥରେ ପଳେଇ ଆଇଲି। ତା ଟ୍ୟାଲେଣ୍ଟ ଅଛି। ଏଇଆକୁ ନିଅ, ବଢିଆ ଲାଗିବ। ହେଟା ଛାଡ଼ିଦିଅ, ହେଟା ଛାଡ଼ିଦିଅ, ସେଟା ଛାଡ଼ିଦିଅ। ବାଇଦେ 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 ବାବା ନାଖିଗଲେ। ଇଏ ପଳେଇଲେ। ଜାଳ ଗୁଡ଼ା ଛାଡ଼ିଦିଅ, ବଡ଼ ବଡ଼ ଦେଖିକି ରଖ।
ବଡ ଆହୁରି ଯେତେବେଳେ ପଡିବ ରଖିବା।
ହଁ, ନା ନା ନା, ନନାଙ୍କର ଅଛି ଟ୍ୟାଲେଣ୍ଟ, ଜାଲ ପକେଇବା ଟ୍ୟାଲେଣ୍ଟ ଅଛି, ସେ କଳା ଅଛି ତାଙ୍କ ଭିତରେ। मछली जल की रानी है।
जीवन उसका पानी है, हाथ लगा तो डर जाएगा।
ମରିଯିବ ଲୋ।
बाहर निकाल।
ଫୁଙ୍କି ଦେ, ପାଟି ଫୁଙ୍କି ଦେଇ ଛାଡ଼ିଦେ।
पानी में डालो तो।
ଦେଖିଲୁ, ଖାପୁ ଖାପୁରେ ଭଳିଆ ଡେଉଁଛି। ଏଇ ଆ ମାନୁରି।
ବାନୁରି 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 ପିଲା ବାନୁରି।
ବଡ ମାଛ।
ଗୋଟେ ଥରରେ ସବୁ ମାଛ ଧରି ପଳେଇ ଆଇଲେ, ଗୋଟେ ଥର ସବୁ ମାଛ ଧରି ପଳେଇ ଆଇଲେ। ସିଏ ମରିବେନି ଏତେ ଶୀଘ୍ର। ଟିଙ୍ଗିଟା ଫିଙ୍ଗି ଦଉନ ଗଡ଼ିଆ ଭିତରକୁ, ଟିଙ୍ଗିଟା ଫିଙ୍ଗି ଦିଅ ଗଡ଼ିଆ ଭିତରକୁ।
କୁହନ୍ତି ପାଣି।
ତ ଏଇଠି କଣ ତତେ ପେଲି ଦେମି।
ହଁ, ଏଇଟା କୁହନ୍ତି ଭଲ ପାଇବା। ଏଇ ଆଲୋ।
ଶାଳି ଆଇଛି, ଜାଲ ପକେଇଲା ହେଲା।
ଶୁଣଲୋ।
ମୁଁ ଠିଆ ହେଇଛି ଏପଟେ, ଫିଙ୍ଗି ନା।
ବୁଝିଲେ ନାଇଁ? ତୋ ନନାକୁ ଭଲ ପାଇକି ପଳା। କେତେ ଯାଉଛନ୍ତି, ତୁ ପଳା, ବୁଝିଲୁ? ହଁ, ପସନ୍ଦ ହଉନି।
ଏଇଠି ଅଛି, ଗୋଟେ ଅଛି ଗୋଟେ।
କଣ?
ପସନ୍ଦ ଲାଗୁନି।
ମୁଁ କହୁଛି ନା, ପସନ୍ଦ ହଉନି। ଏଇ ନାଣ୍ଡି।
ଦିଅ, ଏତିକି ମୁଁ ଫିଙ୍ଗିବି ଯଦି ଜାଲ ପୁରିକି ଆସିବ।
ହଁ, ଥାଉ ଟିକେ। ଆମେ ଜାଣିଛୁ ତୁ ମାଛର ଆମ ଗାଁ ରେକର୍ଡ।
ଆମ ଗାଁର ଛୁଆ ଦେଖିଲେ ଡରିଯିବେ, ଦେଖିବୁ।
ହଁ, କାଇଁ ଟିକେ ଡରିଲାନି?
ହେଲା ନା, ସେ କାନ୍ଦିବନି ଆଜି, କାନ୍ଦିବନି। କଣ ହେଲା? ଆଉ ଗୋଟେ ଯୁଆଡେ ତମେ ଧ୍ୟାନ ଦିଅ, ଯାହା କଥା ହୁଏ ସେ ଟୋଟାଲ ମତେ ଦେଖ ନେଇଥିବ ବୋଲିକି।
କିଏ କହିନି?
ଭଲ ଭଲ ଅଛୁ? ଖାଇଛୁ? ଖାଇଲୁଣି? ଆ ଟିକେ ଓହ୍ଲେଇକି ଆ, ଓହ୍ଲେଇକି ଆ। ଏଇ ତ ପଚାରିକି ଯାଇ କହିବି ଟିକେ ବୋଲିକି।
କାଇଁ ତାର ଟିକେ ଆମେ ଜାଣିପାରୁନୁ।
ତ ସବୁ ଅନନ ସେ ମତେ ଅନେଇଥିବ, ତମେ ଯାହା କରୁଛ କର।
ଓହୋ।
ଜମା ଏଇନା ପାଟିକୁ ଟୋଟାଲ କିଛି ଜାଣିନି, ଜମା ରୋଲ କରିବ।
ଏଇ ପକେଇଲେ, ପକେଇଲେ।
ଏଇ।
ଯା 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 ସେଇଠିକି। ନେଇ ପଡିବୁ ତୁ। ଏତିକି ପାରିଲା ଆତ୍ମହତ୍ୟା ନା? ହଁ।
ଥଣ୍ଡାରେ ଘାଉଁ ଘାଉଁ।
ପଚିବୁରା ଆଉ ଆସିପାରିବୁନି।
ପୁରା ଫୁଟିଗଲେ ଫୁଲଟା ସୁନ୍ଦର ଦେଖାଯିବ।
ଖସି ପଡି ଜାଲ ସାଙ୍ଗର, ମୁଁ ଜାଲ ସାଙ୍ଗରେ ଖସି ପଡିବି।
ହଁ।
ଦେଖିଆ।
ଆରେ ଲୋ, କାଇଁ ଲୋ?
ଦୌଡ଼ି ପଡି ପଡିଲା ସବୁ।
ଗୋଟେ ବି ମାଛ ଆସିନି ବାଲ୍ଟିକୁ।
ଦୌଡ଼ିଛ।
ତୁ ମତେ ପକେଇ ଦେବୁ ତ।
ତାହେଲେ ଏତିକି ପାଣି ନେଲେ ମୁଁ ପଜାମି ଭିତରେ।
ଗୋଟେ ଅଣ୍ଟାରେ ବାନ୍ଧି ଦେଇଥା, ଝିଙ୍କି।
ନାଖିଗଲା କଣ ଯଦି ପଡିଥିବ ଗୋଟେ ଛୁଆ।
ଏ ଦାସ, ବୋଧେ 10 କେଜିଟା ପଡିଯାଇଛି।
10 କେଜି 5 କେଜି ଥିବ ନା 10 କେଜି?
ଆଁ, ସାପ।
ଗଲା, ବହୁତ ପାଣି, କେତେ ପାଣି ଖୋଳେଇଛନ୍ତି ବା। ମାନେ ମାଛ ଗୁଡାକୁ ଗୋଟେ ଏଇନା ଖାଲଟା ଘାଣ୍ଟି ଦବୁ କହୁଛି ନା କଣ୍ଟାଟେ ବୋଲି ଦେଖ, ଛିଡ଼ିଦବ ଜାଲ। ମାଛ ଧରିବାରେ ପୁରା ଆମର ଶିଶିର ବାବୁ ବ୍ୟସ୍ତ ଅଛନ୍ତି। ଏ ଦେଖ କେତେ ବଡ କଣ୍ଟାଟେ ଦେଖ।
କେତେ ବଡ ମାଛଟା ଏଇଟା ଦେଖ।
ଡାଳଟା ବା
ଗଛରୁ ଭାଙ୍ଗି ପଡୁଛି।
ଖୋଳେଇଦେଲ।
ନିପି ଦେଇଥିଲି ଏଗୁଡ଼ା ସବୁ।
ହଁ ନା।
ଏଟା ସବୁ ଆମର ନିପା ହେଇକି ଥିବ।
ଏଁ, ଖେଳୁ ଏଇଠି।
ମୂଳ ସବୁ ନିପା। ହଁ, ଗଛ ମୂଳେ ତ ଆମ ମାକୁ ପଚାର କୋଉ ଗଛ ମୂଳେ ଛୁଟି ନାହିଁ।
ଜାଲ ଚିରିଯିବ। ତୁ ଯେମିତି କୋଉ ଲୋକ ଉଠେଇଲା ଭଳିଆ ପାଣିରୁ ଜାଣିଛୁ ଆଁ?
ଦିଟା ବଡ ଦେଖିକି ରଖିଦେ।
ଭଲ ଅଛୁ? କଣ ପଚାରୁଛି ତତେ? ଭଲ ଅଛୁ? ଶୁଭୁନି ମତେ। ହଁ କି ନା? ଭଲ ଅଛୁ? ଜ୍ୱର ହେଇଥିଲା ଛାଡ଼ିଗଲାଣି? ହଁ, ଆଉ ପାଣି ହଉଛୁ? ତମ ଗଡ଼ିଆର ଜାଲ ପକେଇବା ନା? ହଁ, ଆଉ ଜାଲ ପକେଇବା। ତୁ ମାଛ ଦେଖିଛୁ ନା? କେତେ ମାଛ ହେଇଥିଲେ ଦେଖିଛୁ ନା? ତ ଦେଖେଇ ନାହାନ୍ତି?
ଟିକେ ହଁ, ହେଇଗଲା।
ତ ଦେଖିଛ ନା?
ସୁନ୍ଦର ଦିଶୁଛି ନା?
ହଁ, ତୁ ମାଛ ଦେଖିଛ ନା? ନେଇ ସବୁ ଖାଇଦବା ଗୋଟା ଭାଜିକି। ହଁ, ଚଗଲା ହଉଛୁ କି? ଆଉ ଚଗଲା ହବୁନି, ଜାଣିଲା? ଚୁପଚାପ ଏଇଭଳିଆ ବସିବୁ ସବୁବେଳେ, ଜାଣିଲୁ? ହଁ, ଏ ଛିମି ହଉଛୁ କାହିଁ? ଟିଙ୍ଗିରେ ଟିକେ ଆଇଛୁ। ଆସ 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 ଆସ, ସେପଟରେ ପକେଇବା। ଏପଟର ମାଛ ନହେଲେ କଣ ହେଲା, ସେପଟରେ ଆସିବେ। ପ୍ରିୟା ଦିଦିକି ଦେଖନ୍ତୁ କି ହଇରାଣ ହଉଛି। ତା ବାଲ୍ଟିଟା ବୁହା କର ଭାଇ। ତା ବାଲ୍ଟିଟା ବୁହା କର।
ବାଲ୍ଟିଟା ଆଣେ।
ଦେଖେ, ତୁ କିଛି ରଖିବୁନି। ଏଇ ସମୟରେ ମାଛ ଆସିବେ ଭଲ। ହଁ, ଏଇ ପଟଟା ଆସିବେ। ପଡିଯିବ ଯଦି ମୁହଁ ମାଡ଼ିକି ପାଇନା ଭିତରକୁ। ଆଜ୍ଞା, ହଉ ହଉ। ଏଇ ଖେଳିଛି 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 ଖେଳିଛି।
କୋଉଠି ଖେଳିଲା?
ଖେଳେଇ ପାରୁନାହାନ୍ତି ଆଉ ଗଡ଼ିକି ପଇଲେ। ତ ବାବା ତ ପିସା ଦେଖିଲା କଣ ପଇଲା।
ମାଛ ନା ମାଛ ତ ମୁଁ ଧରିକି ନେଇ ପଳେଇବ।
ସେ ଜାଲ ଉଲଟେଇକି ଆଇଲା ଦେଖ। ଇ କି ଅବସ୍ଥା ତୋର ଆଁ?
କି ଅବସ୍ଥା, କାଦୁଅ ମାଦୁଅ ହେଇଗଲାଣି।
ତୁ ତ ଏକା ମାଛ ଧରିବା ଲୋକଟା।
ହାତରେ ଇଏ କରିକି ଖାଇମି, ଦେଖୁ କେମିତି ଲାଗିବ।
କୋଉଟା, ଏ ଅମୃତଭଣ୍ଡା ନା? ଏ କ୍ଷୀର ଲାଗିବ।
ଦେ ତୁ ପାଚିଛି ହେଲା, କ୍ଷୀର ଲାଗିବ।
ନେ। ନେ, ରଦି ରଦି ରଦି।
ଦେଖେ ଏମିତି।
ଏ ଦେଖ, ଏ ଦେଖ, ତୋ ମା ପାରି ଆଣିଲାଣି।
ବଜାରରୁ ଖାଇବା ଅଲଗା ହେଇଯାଏ। ଦେଖ, ଗଛ ଜିନିଷ ଖାଇବା ମଜା କୋଉନି।
ମୋ ମୁଣ୍ଡ ପଡ଼ିଗଲା, ଘା ହେଇଯିବ।
ମିଠା ଲାଗୁଛି?
ମିଠା ଲାଗୁଛି।
ଏଁ?
ହେଟା ଯୋଉ ରଖିଦିଅ କେତେ ଦିନ ବରଫ ଦେଇକି। ଆଚ୍ଛା, ଯାଇଥ, ଜାଲଟା ଖେଳିଛି। ଦୌଡ଼ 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 ଦୌଡ଼। ଆଉ ଗୋଟା ପୁଣି ଘାଣ୍ଟି ଫାଣ୍ଟି ହେଇକି।
ଏଇଟା ପକଉନୁ, ଆସିବେ ମାଛ।
ଖାଇଦେଲୁ ଏକା।
ହେଇ ଭାଇ।
ଆହୁରି ଅଛି, ତାଙ୍କର ଭାରି ପ୍ରିୟ।
ପକଉନୁ, ମାଛ ଆସିବେ ଲୋ। ଏଗୁଡ଼ା ଖାଆନ୍ତି। ହଁ, ସେଇଠି ପକେଇବୁ, ତାପରେ ଆସିବ, ତାପରେ ଦେଖିବୁ ମାଛ ଆସିବ।
ଏଇଟା ଲାଗୁଛି ନା?
ମସ୍ତ ମିଠା ଅଛି।
ଆସୁଛନ୍ତି ଲୋ ବହୁତ, ଦେଖୁ ଜଣା ପଡିଯାଉଛି। ପକଉନୁ।
ଏଟା ପଡି ନଥିଲା ନା ଜାଲ କୋଉ ଦିନଠୁ?
ପାଟି ଫାଟ ନାଗିଛି।
ଖାଇ ଚାଲ, ଗୋଟା ପୁଣି ହେଇଯିବ ସେମିତି ଖାଇନେ। ଖାଇ ଚାଲ। ଆଇଛନ୍ତି, ଆଇଛନ୍ତି ଏଥର। ଖୁଳୁ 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 ହଉଛନ୍ତି। ଖାଇଦେବ। ଆଇଛନ୍ତି, ଦେଖିଲା କେତେ ଆଇଛନ୍ତି ଦେଖ। ଏଇ ଜାଗାରେ ଆସିବେ, ତମେ ଖାଲି ଚାରିଆଡ଼େ ନେଇ ଫିଙ୍ଗୁଛ।
କିଏ? ମୁଁ ନା, ମୁଁ କରିମି 10 ମିନିଟ୍ ପରେ।
ପାଚିଲା ଆମ୍ବ ବି ଗଛ ତୋଳା ହେଇଗଲାଣି ଆମର ଖାଇବା ନାଇକି। ଚାଲ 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 ଚାଲ। ଏଇଥର ତ ଧରିଥିବ, ମୁଁ ଜାଣିଛି। ଆଉ ଏଥର ଆସିଥିବ ନା ମାଛ? ହଁ, ତମ ବାବନ କହିଲାଣି ମାନେ ଆସିଥିବ। ଏଟା ଭାକୁରଟା ନା କଣ?
ନା।
ହଁ, ଚାଇନା ଭାକୁରଟା ଛାଡ଼ିଥିଲା ବାସି। ରଖିଦିଅ ସେଇଟା। ବିହନ ଅଛି ପେଟେ। ଚାଇନା ଭାକୁରଟା। ଥରକ ଧରିଦବ, ଜାଣିବୁ ତୁମେ ଠିକ ମାଛ ଧରତେ ଆଇଛୁ।
ଧର ଧର ଧର, ପକା ପକା, ପାଣିରେ ପକା।
ନା ବେ, ସେ ବସିବନି। ସିଏ କହିଲା ମତେ କୁଆଡ଼ୁ ଧରିକି ପଳେଇ ଆଇଲେ। ଏତଳକର ଗୋଟେ ପାଇଛ ଆଁ?
ଏତଳକର ଗୋଟେ ମାଛଟେ ପାଇଛୁ, ଗୋଟା ଭଜା ହବ।
କୁଲୁ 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 ସେ ଖାଲି ହଉଛି।
ଓଲୋ, କଣ ହେଲା?
ସେ ନା ମରିବ ତ ପାଟିକି ଯିବ, କହିଲା ଓଲୋ।
କଣ କିଛି କହୁଛୁ? ଛାଡ଼ିଦେମି, ପଳା।
ଭିକ ମାଗୁଛି ଜୀବନ।
ପଳେଇବୁ ଯା।
ଛୁଆ ଦବ ସିଏ।
ନା, କଣ କହୁଛି? ଛୁଆ ଦବନି ସେଥିରେ ବିହନ ଅଛି।
ବିହନ ଅଛି ପେଟେ।
ଓଲୋ ଲୋ, ଓ ନା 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 ନା, ଏକୁ ଖାଇବାନି। ଏ ନା, ଆସ, ଇଏ ଯାଉ, ଆଉ ଜଣେ ଆଣ।
ଏକୁ ଛାଡ଼ିଦବା।
ନା, ଏକୁ ଛାଡ଼ିଦବା। ଅନନି, ଇଏ ଘରେ କଣ କହୁଛି ମତେ? କଣ?
ସେ କହୁଛି ମୁଁ କୋଉ ଦୁନିଆକୁ ପଳେଇ ଆଇନି।
ଛାଡ଼ିଦେମି?
ଆଁ?
ମୁଁ ଛାଡ଼ିଦେବି। ଦେଖୁଛୁ ନା, ଇଏ କଣ କହୁଛି?
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ତାନେ।
ଇଏ କଣ କହୁଛି ନା?
ଛାଡ଼ିଦେ।
ନା, ଇଏ କଣ କହୁଛି? ଅନା, ତା ପାଟିକୁ ଟିକେ ଦେଖ।
ସେ କୋଉ ତ ଜାଣିଛୁ।
କଣ କହୁଛୁ? ତା ପେଟରେ ଛୁଆ ଅଛି।
ଏଁ?
ନା, ତୁ ଚାଲ।
ଏଇ ଟାଇମଟା ବିହନ ଟାଇମ୍ ନା?
ହଁ, କଣ କହୁଛୁ? ହଁ, ପଳେଇବୁ କହୁଛି, ପାଣିକି ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ।
ଯା।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ନା, ଅଛି।
ଏଟା ଫୁଙ୍କିକି ଛାଡ଼ିଥିଲେ ସେ ରହିଯିବ। ଅକ୍ସିଜେନ ଟିକେ ଦେଇଥାନ୍ତା ପାଟିରୁ।
ହଁ, ଦେଇଯିବ।
ଫୁଙ୍କିଛନ୍ତି ତା ପାଟିରୁ।
ଫୁଙ୍କି ଦେଇଛି।
ବାପାକୁ ଦିଅ ଧରତେ।
ଶୁଣୁ, ମାନେ ଗାଁ ଗୋଟେ ଏତେ ପରିବେଶ ବହୁତ ସୁନ୍ଦର, କାହିଁକି ନା ଦ୍ୱାରା ମାଛ ଖାଇତେ ମନ ହେଲା, ଜାଲଟା ପକେଇଦେବା, ଦି ଚାରିଟା ମାଛ ଆଣିକି ଖାଇଦେବା। ଶାଗ ଟିକେ ଖାଇତେ ମନ ହେଲା, ଏ ଦେଖ କଳମ ଶାଗ, ସୁନସୁନିଆ ଶାଗ, ସବୁ ଅଛି।
ସେତେବେଳେ କୋଉଠି ହେଇଠି ଗୋଟେ ମାଛ ଥିଲା ଦେଖ।
ସେଇଭଳିଆ କଥା, ସହରରେ ଏସବୁ ଜିନିଷ ମିଳେନି। ପ୍ରିୟା ଦିଦି ଗାଁକୁ ଆସିଛି, ଆଗେ ଆଜି ଶୁକ୍ରବାରଟା ଟିକେ ମାଛ ଖାଇଦେବୁ।
ଆଗେ ଜାଲ ପକେଇ ଗଡିଆର ମାଛ ଖିଆ ହଉଛି ଏବେ।
ମାଛ ଟିକେ ଖାଇ ଖୁଆ ଦେଇ ସାରିଲା ପରେ କାଲିକି ଦେଖିବା ସକାଳୁ
ଦେଖ ଦେଖ, ମାଛଟା ଦେଖ, କେତେ ବଡ ମାଛଟା ଦେଖ। ଠିକ ହେଲା।
କଣ କରିବା?
ଓହୋ, ତ ମାଛ ଧରିଛ, ଯୋଉ ମାଛ ଧଇଲା ତୋର ବଡ ହୃଦୟ ଦେଖେଇକି ମତେ କଣ କହୁଛି, ମୁଁ ଛାଡ଼ିଦେମି, ମୁଁ ଇଏ କରିଦେମି କହି ଚାରି ଛଅଟା ମାଛ ଫିଙ୍ଗି ସାରିଲାଣି ଗଡ଼ିଆକୁ। ଆମେ ଦିନ ମାନ ସାରା ଏଠି ଘାଣ୍ଟି ହଉଥିବୁ ଖରାରେ, ସେ ତାର ସବୁ ମାଛ ଗୁଡ଼ା ଫିଙ୍ଗି ଦଉଥିବ। ତ କଣ କରିବା ସାଙ୍ଗମାନେ, ଏଇଭଳିଆ ହଇରାଣ କରୁଛି ସିଏ। ପ୍ରିୟା ଦେଖ ଆମର ଏଠି ବସିକି।
ହବ, ଏଇଥର ହବ।
ତୁ ପୁଣି ଏ ତୁ ମତେ ଭଲ କଥା କହ, ଯୋଉ ମାଛଟା ଏଇନା ଧରା ପଡିବ ସିଏ କଣ କିଛି କହିବନି?
ନା।
ସିଏ ପାଟି ପାଖ କରିବନି?
ସିଏ ବଡ ମାଛଟା ପେଟର ପିଲା ଥିଲା, ସେ ପାଟୁ ପାଖ ପାଖ କରିକି କଣ କହିଲା, ମତେ ଭାରି ଦୟା ଲାଗିଲା।
ତ ଦୟା ମାନେ ତୋ ଆଖିରୁ ଲୁହ ପଳେଇ ଆସିଲା। ତାକୁ ଧଇଲା, କିସ୍ ଫିସ୍ କଲା, ଦେଇ ଛାଡ଼ିଦେଲା।
ଆମର ସବୁ ସୁବିଧା କରିଦେଇଛୁ। ଦୁଇ ମାନେ ଧର ଆଇଲେ, ଚାଲିଯିମୁ, ଖୋପେ ପକେଇଦମୁ, ଦିଟା ମାଛ ଆଣିଦମୁ। ଆମେ କାହିଁ ବଜାରକୁ ଧାଇଁକି ଯିମୁ? ଆମେ କଣ ଭାବୁଛୁ?
କାହିଁ ପଇସା ଖର୍ଚ୍ଚ କରିମୁ, ଥିବ ନଥିବ। ଜୋଇଁ ଆଇଲେ ନିଜେ ଜାଲ ପକେଇଲେ ଅଛି।
ନିଜେ ଜାଲ ପକେଇଲେ, ଜୋଇଁ ଖୋପେ ଧରିଦେଲେ, ଖାଇଲେ। ଯୋଉ ଜୋଇଁ ଧରିଛି କିନି ଖାଇବନି?
ତା ସେଗୁଡ଼ା ପଳେଇବ ସାଦା ଖାଇକି।
ତାର ସେମିତି ପଳେଇବ। ଆଉ ଯଦି ଯାହାର ବେଶୀ ଖାଇବାର ଇଚ୍ଛା, ସେ ଜାଲ ପକା ଆଗେ ଶିଖିବ, ମାଛ ଧରା ଶିଖିବ, ମାଂସ କେଳେଇବା ଶିଖିବ, ତାପରେ ଘରକୁ ଆସିବ।
ଏବେ ମାଛ ମନେ ହେଲା, ମାଛ ପକେଇଲେ ଜୋଇଁ ଛାଡ଼ିବନି। ଏଇଟା ବଢିଆ ହବ, ଗୋଟା ସପ୍ତାହ। ଏଇଟା କଣ କହନି, ସିଲଭର କାପ।
ଏଇଟା ଛୁଆ ଅଛି ନା ଦେଖିଲ?
Silver carp, silver.
ଏଇଟା ଛୁଆ ଅଛି କି?
ନା, ଧର, ଏଇଟା କିଛି ନାହିଁ।
ଏଇଟା ନେଇଚାଲ।
ବାବନ ମାଟି ବସି ହଉଛି ମାଛ।
ମତେ କାଦୁଅର କଣ ହେଇନି? କଣ ହେଇନି କାଦୁଅ?
କେତେ ବଡ଼ ମାଛଟେ ଲୋ! ଏତେବେଳକର ହେଇଛି। ହଁ, ତା ପାଟିକା ବନା ନା, ନହେଲେ ସିଏ ବି କଥା କହିବ। ତ ପାଣି କାଢିଦେଲେ ପଳେଇବ।
ଏଟା କାଣା ଗୋଟେ କହିବ?
ହେଇଗଲା।
ଆଁ?
ଚାଲ ଚାଲ, ପଳେଇବା, ଆଉ ପକେଇ ହବନି। ଫାଇନାଲି।
ମାଛ।
କେତେ ବଡ଼ ମାଛ ଧରି ପକେଇଲ! ତା ପାଟିକୁ ଅନେଇବୁନି, ପୁଣି କହିବ ପାଖକୁ ପାଖକୁ କରୁଛି।
ମାଛ ଧରିବା ଶିଖିଥିଲେ ବୋଲି ଆଜି ପ୍ରମାଣ କରିକି ଦେଖେଇଲେ ମାଛଟା ଧରି ଶିଖିଛନ୍ତି।
ନାଇଁ, ମୁଁ ଆଗରୁ ବି ଜାଲ ପକାଏ।
ହଁ।
ସବୁ।
ନା, ଆମେ ଘରଟା ଏତିକି ଆମର ଗୋଟେ ସଂସ୍କାର ଅଛି, ଜୋଇଁ ଯିଏ ଜାଲ ଶିଖେଇଥିବ ସେ ମାଛ ଖାଇବ, କୁକୁଡ଼ା କେଳେଇ ଜାଣିନେ କୁକୁଡ଼ା ଖାଇବ, ସବୁ ଘରେ ଆଭେଲେବଲ।
ସତ ନା?
ହଁ, ଆଜି ଶାଗ ଯଦି ଟିକେ ମନ ହବ ଶାଗ।
ଯଦି ତମ ଭଉଣୀକି ପଟେଇ ପାରିବାର ଥିବ ତମ ଭଉଣୀ।
ନେଇଯିବ। ପଟ, ଆମ ନାଣ୍ଡି ଅଛି।
ଦିଅ।
ନା ଦିଅ, ମୁଁ କଣ ଆମର କଣ ଘରେ ବୁଲେଇକି ଆଣି ଦେଇଯିବି ନା? ୟା ଘରେ ଅଛି ଆମର, କଥାବାର୍ତ୍ତା କରିକି ମନ ଇଏ କରିକି
ତ
ହଉ, ଦେଖିବା।
ମୁଣ୍ଡା କରିବ। ଚାଲ। ମାଛ।
ତମେ ତ କଣ?
ସେ ଯୋଉ
ଜାଲ ନାଗିଯିବ ଗୋଟେ।
ସେ ମାଛ ଜାଲର ଷ୍ଟ୍ରକ୍ ରହୁଛି।
ଖରାପ କହିଛୁ।
ଲୁଲୁ କହୁଛ।
ହଁ, ଏଇଥର ପଡିବ, ଏଇଥର ପଡିବ।
ଶୁଣ, ଆଉ ଯୋଉ ସିଲିଭର ମାଛଟା ଧରିଥିଲି ସେ ତାର ବଡ ବଡ ପାଟି ବଢିଆ ଦିଶୁଥିଲା। ସିଏ ସେତେବେଳକୁ ତ ମନ ବୁଝିଲାନି।
ସେଟା ସିଲଭର କାପ ନୁହେଁ, ଚାଇନା ରୋଇଟା ଗୋଲେଇଟା।
ଚାଇନା ଭାକୁର।
ପଡିଯିବ ଲୋ।
ମୁଁ କହିନି ଯୋଉ
ତାହେଲେ ତମର ସେ ମାଛ ଗୁଡା କୁଆଡେ ଗଲେ?
ସବୁ ମାଛଟା ତାଙ୍କର ଯିବ।
ନା, ସେ ଗୋଟେ ଖାଇନାହାନ୍ତି, ଆମେ ଏଇଲା ଦି ଚାରିଟା ଦେଇ ଦଉଛୁ, ଖାଇଦିଅନ୍ତୁ।
ଖାଇ ଚାଇନିଜ ଲୋକ ନୁହଁ ନା, ଏମିତି ଧରି ଏମିତି।
ବାଡିଆ ଲେମ୍ବୁଟା ଖା।
ଲେମ୍ବୁ।
ଆମ ଗଛର ଲେମ୍ବୁ।
ଗଛର ଲେମ୍ବୁ। ଆ ମାଛ ତ
ଏଇଠି ମାଛ କଣ ତ ଚାଲୁ ଭୋକ ଖାଇବୁ। ମା ପୂଜା କରିକି ଆଇଲେଣି।
ସିଏ ଯିବନି, ମାଛ ଧଇଲା ପରେ ସିଏ ଯିବନି।
ଏଟା ମୁହଁଟା କଣ ହେଇଛି? ସିଙ୍ଗାଣି ଫିଙ୍ଗାଣି ନେଇଛି ଦେଇକି ତା ମୁହଁଟା ପୋଛା ପୋଛି ନ କଲେ କଣ ଦେଖାଯାଉଛି ପୋଲ ଛୁଆ ଭଳି।
ମାମି, ଦିଅ ମାଛ।
ମମି କୋଉଠୁ ମାଛ ଆଣିବେ?
ମମି ଫିଙ୍ଗିଦବା ଗଡ଼ିଆ ଭିତରକୁ ମାଛ ଆସିବ ଧରିକି।
ମାଛ।
ମମି, ଆମେ ଗଡ଼ିଆ ଠେଲିକି ବୋଉ ମାନଙ୍କୁ ମାରିଦେଲେ ବି କିଛି ଅସୁବିଧା ନାହିଁ ଯେ, କାହିଁ ଆମ ବୋଉ ଗୁଡ଼ା ବୁଡ଼ିଯିବେ ଆଉ ଉଠିବେନି।
ମମି, ମତେ ମାଛ ଦଉନ।
ଜଣା ପଡିବ।
ଜଣା ପଡ଼ିବେନି ସେ।
ମରିଯିବ ନାହିଁ।
ରାତିରେ ଯଦି ପେଲିଦେମୁ ସଞ୍ଜ ସଞ୍ଜିଆ, ଜାଣିଲ ନା? ସକାଳ ଉଠି ପାରିବେନି, ଆଉ ଗଲା ଭିତରେ ଥିବେ।
ଏ ହିନସ୍ତିଆ ଗାଁରେ ଶିଶିରା
ହୁଁ।
ମମି, ମୁଁ
ମୋ ସପୋର୍ଟ ଦବ। ଏ ହିନସ୍ତିଆ ଗାଁରେ ରହିବା ଅପେକ୍ଷା ମରିଯିବ ଭଲ।
ହଁ, ଆଉ କଣ?
ମମି,
ନା,
ଦେମି ତ ଆଉ।
ଲେମ୍ବୁ ଖାଇମି।
ସତ କଥା।
ମମି।
ହଁ, ତୁ ଖାଇବ।
ତା ଭାଇ ଯଦି ଚାହିଁବ ଆମ ଧରା ପଡ଼ିବୁନି, ଆମେ ଧରା ପଡ଼ିବୁନୁ।
ତମ ଭାଇ ଚାହିଁବ।
ଦେଖୁନ, ଆମ ଗଡ଼ିଆ ବି ସେଇ ଅନୁସାରେ ଆମେ ଖୋଳି ଦେଇଛୁ।
ହାତ ଧୋଇକି ଆଣି।
ମମି, ଲେମ୍ବୁ ଖାଇମି।
ଏ ତାକୁ ଲେମ୍ବୁ ଦେନି।
ଲେମ୍ବୁ।
ତାପରେ ଫକ ଫକ ହେଲେ ବି ଲୋକ ଭାବିବେ ମାଛ ମାନେ।
ମମି, ମମି, ତାକୁ ଲେମ୍ବୁ ଦେଲୁ।
ନେ।
ସେଟା ଥଣ୍ଡା ଧରି ସେଟା ଖା।
ଦେ ମତେ ଗୋଟେ ଦେଲୁ। ଦାନ୍ତ ଟାଙ୍କି ଅଧେ ନହେଲେ ଖାଉନଥିଲୁ ଗୋଟେ।
ଏଇଟା ଖଣ୍ଡା କାହାକୁ ହବ ଧରିକି ଭାତ ଆଉ ଗୋଟେ ଧରି ଇଏ ଦେଖୁନୁ, ଦେଖଉଛି ସମସ୍ତଙ୍କୁ ଦୟା।
ମୁଁ ଜଇଁ ଖାଇଛି।
ଛାଡ଼ିଦେଲା, ବଡ ମାଛଟା ପଡ଼ିଥିଲା।
ହଁ ରେ, ତାକୁ କଣ ପାଇଁ ଧରୁଥିଲୁ? ତାକୁ କଣ ପାଇଁ ଶୁଣୁଥିଲୁ?
ତାକୁ କହୁছে ବୁଡ଼ିକି ବାଛିକି ସେଇଟାକୁ ଧରିକି ଗଲାଣି। ନା, ସେ ପାଟି ପାଖ ପାଖ କହିଲା।
ନାଇଁ,
ଏଥଟା ଆସି ନା ଏଥଟା
ତା ହୃଦୟରୁ ସତରେ।
ଜାଲଟା।
ଯିବୁରେ ପୁଅ ଭିତରକୁ।
ଜମା ଯା ନା, ମୁଁ ଡେଇଁକି ବଞ୍ଚେଇ ପାରିବି ନାହିଁ। ହୁଁ, ସାହସ ଅଛି।
ନାଇଁ, ବାଟଟା ଫିଙ୍ଗିଲା ନା ଯେ ଥାନ୍ତା।
ତମେ ମାଛ କଣ ଧରିବ ମୁଁ ଜାଣିଛି, ସେ ଗୋଟେ ମାଛଟା ଚାଲ।
ସେ ଗୋଟେ ବର୍ଷ ଦୁଇ ଖାଇକି ଜାଣିଥିବ ବଢିଆରେ ପଡୁଛି।
ପିତା ଲାଗିବ ସେମିତିର।
ଏଇ ଗଛଟା ଦେଖ କେତେ ସୁନ୍ଦର ଲାଗୁଛି।
ନାଇଁ, ନିଅ।
ଫଟା ଚିଆଟା।
ଭାଙ୍ଗିଯିବ। ଫୁଲ ଗୁଡ଼ା କେତେ ବଢିଆ ହେଇନି?
ଗଛଟା ଦେଖ, ବଢିଆ ଲାଗୁଛି।
କଲରଟା ବି ବଢିଆ ଆସୁଛି।
ପର୍ପଲ।
ଚାଲ ଚାଲ, ଜାଲ ପକା କ୍ଲୋଜ।
ଭଲ ଦେଇଛି ନା?
ଧରିବୁ ଦିଟା ଖାଇବି କେମିତି?
ଫୁଲଟା କେମିତି ଲାଗୁଛି ଫୁଲଟା?
ଯୋଉ ବାଟରେ ଧରିବେ ଆଜି ଧରିକି ଛାଡ଼ିବି।
ଭଲ, ସିଏ ଛାଡିବେନି ଆଜି।
ହଁ, ଗୋଟେ ତ ଧରିବି ଆଉ।
ନ ଧଇଲା ଯାଏ ସେ ଛାଡିବେନି।
ତାପରେ ସିଏ ଆଉ ଆସିବେନି।
ସେ ହେଇଗଲେ ଏକାଥରେ ଆଇନେ ଗୋଟେ ଦିଟା ରାତି ପାଇଁ।
ସିଏ ତଥାପି ନାଗିଛନ୍ତି ଆଜି ଧରିଛି ଆଉ ଯିବ ସିଏ।
ସିଏ ବାପ ପୁଅ ଛାଡିବେନି।
ମତେ ଆଉ ଲାଗୁନି ଟ୍ରେନ ଗଲା ଭଳିଆ। କାଚା କାମ ପଳଉ। ମେନ୍ ଗୋଟେ ଜିନିଷ କଣ ଜାଣିଛ ନା?
ମାଛ।
ମାଛ, କୁକୁଡ଼ା ଏସବୁ ଆମ ପଛ ମନରେ ଅଛି ନା ତୋର? ଯେତେବେଳେ ଆଇଥିଲେ ପ୍ରଥମେ ପ୍ରଥମେ କେତେ ପାଣିରେ ଡେଉଁଥିଲୁ? ହଁ, ମନେ ଅଛି ନା? ଜୋଇଁ କରୁଛୁ, ଜୋଇଁ କରୁଛୁ, ତୁ ଦେଖେ ଗୋଟେ ମାଛ ଧରୁଛି, ଆଉ ଜଣେ ଟୋଟାଲ କୋଉଟାକୁ ନୁହେଁ।
ଝିଅ ନୁହେଁ ତୁମେ ଗୋଟେ ସୋଡା ବୋତଲ, ସୋଡା ବୋତଲ।
ଉଠୁନି ଦେଖି।
ର ର, ଆଉ ଟିକେ, ହଲିବୁନି ହଲିବୁନି, ଉଛୁଳି ପଡିବ ତମେ ହାଉଲେ ଚାଲ।
ସଜେଇ ଦଉଛୁ।
ହଁ।
ମୁକୁଟ କରିଦି ମୋର।
ପୁରା ରାଜଗାଦିରେ ବସିଲା ଭଳିଆ ମୁକୁଟ କରିଦେମି।
ଗୋଟେ ଡାଳଟେ ଆଣିବି, ଏଇ ଜଟରେ ମୋର ଖୁସିରେ। ହଁ, ଡାଳରେ ଛାତିଟା।
ସାଙ୍ଗମାନେ ଦେଖନ୍ତୁ, ପ୍ରିୟା ଦିଦିର ମୁଣ୍ଡରେ କେମିତି ମୁଁ ଫୁଲ ସଜଉଛି।
କଣ ଦିଶୁଛି କୁହନ୍ତୁ।
ବ୍ଲଗକୁ କେବେ ଅଧାରୁ ଛାଡ଼ିକି ଯିବେନି। ଅଧାରୁ ଛାଡ଼ିକି ଗଲେ ବ୍ଲଗର ବହୁତ କିଛି ଅଛି ଦେଖିପାରିବେ, ନହେଲେ କିଛି ବି ଦେଖିପାରିବେନି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଆମ ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେଇଯିବେ ଆଉ ବେଲ୍ ଆଇକନ୍ ଦବାଇ ଦେଇଯିବେ ମୋଷ୍ଟଲି, ନହେଲେ ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ବେଲ୍ ଆଇକନ୍ ଦବାଇଥିଲେ ଆପଣମାନେ ନୋଟିଫିକେସନ୍ରେ ପାଇଯିବେ ଆମର ଭିଡ଼ିଓ।
ନିହାତି।
ୱାଓ, ବୋବାଲିଆ ଲାଗିଲା।
ସୁନ୍ଦର।
ପୁରା ମାନେ ଜଳୁଛୁ।
ସୁନ୍ଦର।
ସତର ସୁନ୍ଦର ଲାଗିଲା, କିନ୍ତୁ ମୁଣ୍ଡ ହଲେଇବୁନି, ମୁଁ ଜଷ୍ଟ ତାକୁ ଟେମ୍ପୋରାରୀ ରଖିଛି।
ଭଲ ଲାଗିବନି?
ନା, କ'ଣ କହିଲୁ?
ଏମିତି ବଙ୍କା ହେଇଗଲେ କି?
ହଁ, ସେଟା ବଙ୍କା ହେଇକି ଥା।
ସିଧା ଏମିତି।
ଆମେ ସିଧା କଲେ ଖସିବନି। କ'ଣ ହେଲା? କ'ଣ ହେଲା ବି? ବାପା, ଏଇ ବଡ଼ ବଡ଼ ଧର।
ଏଇ ଆସି ଶୋଇଥିଲେ ସମସ୍ତେ।
ଏଇଟା ଧର, ସେ ବାଁସ ମୂଳିଆ ଦେଖିକି ରୁହନ୍ତି।
ମମି, ମୁଁ କହୁଥିଲି ନା ବାପା, ଏଇଠି ଆସ।
ଏଇଟା ବାଁସ ମୂଳ ଦେଖିକି ରୁହନ୍ତି ନା ମାଛ?
ବାଁସ ମୂଳ ସବୁଆଡେ ପଇଲା ତ।
ସବୁଆଡେ ପଇଲା ତାଙ୍କେ।
ଯେତେଟା ଧବ ଏଠି ଧରି ନେଇଯାଅ।
ବାପା, ପଡିଯିବ ସେଇଟା, ପଡିଯିବ।
ପଳେଇବ ଗୋଟେ।
ବାପା, ଗୋଟେ ପଳେଇବ ବାପା।
ଧର ଭାଇ, ବଡ଼ ବଡ଼ ଦି ତିନିଟା ଧରି ନେଇଯାଅ।
ଓହୋ, କେତେବେଳେ ମାଛ ଧଇଲେ।
ଆସିକି ସମସ୍ତେ ଏଇଠି ଶୋଇଥିଲେ ଆଉ।
କଲୁ ନା, କଲୁ ନା?
ବାପା, ଆଉ ଗୋଟେ ଆଣୁନ ବଡଟେ।
ବଡ଼ ବଡ଼ ଦିଟା ଧରିଦିଅ, ଛାଡ଼ିଦିଅ।
ନା, ଗୋଟେ ନେଇ ଆସ। ଆସ ଆସ।
କେତେ ମାଛ!
କେତେ ମାଛ?
ବାପା ପୁଅ ହେତେ ଲାଗିଥିଲେ, ଛାଡ଼ିବୁନି ଛାଡ଼ିବୁନି, ଏକାଥରେ ଧରିଦେଲେ ସବୁ।
ମୁଁ ଖାଉଥିଲୁ, ମୁଁ କହିଲି ଗଡିଆ ରଖି।
ତୁ ଆସିକି ଉଦ୍ଧାର କରିଦେଇଥାନ୍ତୁ ତୋର।
ସେ ଯାହା ହଉ ପାଞ୍ଚ
ମତେ ବହୁତ ପହଁରା ଜାଲ ଯୋଉ ପାଣି ଯାଉନଥିବ କି, ଜାଲ ଦେହରେ ଏମିତି ପଶିକି ସେପଟେ ବାହାରି।
ମୋ ଛୁଆକୁ ଟିକେ ଆଉ ହେଲା, ତାପରେ ଖାଇ
ଏଗୁଡ଼ା ଡେଉଁ ଦଉଛନ୍ତି, ଦେଖୁଛ ନା?
ଏ ଆଣିଛୁ ନା ଗୋଟେ ଏଇ ଛୋଟ ଏଇଟା ଦେଇଦେ ହଉଛି।
କଣ କରିବୁ? ଭାଜି ଦେଲେ ହବନି?
ତାଙ୍କ ଘରୁ।
ରଖ, ଏଇଟା ମୁଁ କଣ ନେବି ଆଇଁଷଟା? ଏ ଧର ବେ, ତାକୁ ମାର।
ସେ ମରଚି ନିଜେ ଆଉ ଆମେ ମାରିବା।
ର, ମୁଁ ଧରି ପିଟି ଦେମି ତଳେ।
ଗୋଟା ମାଛ।
ଗୋଟା ମାଛ ଆଜି ପୁଣି ଭାଜିବୁ? ଗୋଟା ମାଛଟା ଗୋଟା ଭାଜ ସବୁ। କେମିତି କେମିତି କରିବନି?
ବସେଇ ସେଠି ଖାଇବ।
ପେଟଟା କାଟି କାଟି।
ମୋ ପୁଅ ଦେଖୁ ତାକୁ ଧୋଉଛି, ମୁଁ କେଳେଇବି ତାକୁ ଧୋଇଲାଣି।
ସିଏ ଯେତେବେଳେ ଧୋଉ ଦେଖ ମାଛଟାକୁ।
ଜାଲଟା ଭଲ ନାହିଁ।
ନା, ଜାଆଁଳ ମାଛ ପଳିଯିବ ନା ଏଠି। ଜାଆଁଳ ମାଛରେ ଏତେ ଜାଲ ଭଲ ନାହିଁ, ଯେମିତି ହେଲେ ପଡିଯିବ ହେଟା।
ଜାଲଟା ନାଖି ଯାଉଛି ଗୋଡର ଗୋଡି ଖୋପାଡ଼ିଲା ବେଳକୁ।
ସେ ଗୋଡି ଗୁଡା କାହିଁ ଦିଅନ୍ତି?
ଜାଲଟା ଏମିତି ରହିଲା, ଏଇଟାକୁ ଏମିତି ଟେକା ହେଇକି ଓଲଟା ହେଇକି ଏଇଠି ବନ୍ଧା ହବ ଗୋଟେ, ପୁଣି ଟେକା ହେଇକି ଗୋଟେ ବନ୍ଧା ହବ। ମାଛଟା ଯେତେବେଳେ ସ୍ପିଡରେ ଯିବ, ତା ଦେହରେ ନାଗିଯିବ ଯାଇକି, ଯୋଉ ଟେକା ହେଇକି ଓଲଟା ହେଇକି ବନ୍ଧା ହେଇଥିବ।
ଦେଖୁଛ ନା, ମାଛରେ ବି ଟେକ୍ନିକାଲ ଅଛି।
ସବୁ ଜଣା। ଏତିକି ମାଛ କେଳା ବସିକିନା ସବୁ ସେମିତି ବାହାରିବନି। ଏଟା ନଖର କଣ ଭାବୁଛି କି? ସେଟା ଦେଖ, ସବୁ ଶିଖିଛି। କେତେ ବଡ ମାଛଟାକୁ ସେ କେଳୁ ଦେଖ ବସିକି ଭଳିଆ।
ମାଛ ଧରା ସରିଗଲା। ମାଛଟା କେଳେଇବାକୁ ବି ଦି ତିନି ଜଣ ନାଗି, ତାପରେ ତାକୁ ଭଜା ହେଇ ଖିଆ ହବ।
ତୋ ଟେନସନ ନାହିଁ, ତ ପୁଅ ଅଛି, କେଳେଇ ଦବ।
ହଁ, ଏଇଟା ଗୋଟା ପୁଣି କରିସାରିଲାଣି ମାଛ।
ସେ ଗୋଟା ପୁଣି ଆଇଁଷ କରିସାରିଲେଣି।
ଛାଡ଼ ଛାଡ଼ ଛାଡ଼।
ଗୋଟେ କାମ କରୁନ, କତା ଆଣିକି କେଳ।
ତୁ ମତେ ଗୋଟା ପୁଣି କଲାଣି, ଗାଧେଇବି।
ହଁ, ମୁଁ ବି ଗାଧେଇବି, ବାପା ବି ଗାଧେଇବେ, ସମସ୍ତେ ଗାଧେଇବେ।
ଦେଖ ଦେଖ, ତା ଉପରେ ତା ଗୋଟା ପୁଣି ସିଏ ହେଇଗଲାଣି। ପାଉଁଶ କୋଉଠି ଥିଲା ନେଇ ଆସୁନ ବି। ଶିଖିଛି ଶିଖିଛି, ଛୁଆ ଶିଖିଛି ଆଉ।
ଗୋଟା ପୁଣି ମତେ କରିଦେଲାଣି ମାଛର ଗୋଳେଇ।
ମାମୁଁ ଘରକୁ ଆସିକି ମାଛ କେଳଉଛୁ।
ମତେ କଣ କରୁଛି ମାଛ କାତିର।
ଟୋଟାଲ ମା ପୁଅ ଝିଅ ଟିଙ୍ଗିରିକି ଛାଡ଼ିକି ଆଉ ସବୁ ଘାଣ୍ଟି ହଉଛ ମାଛର।
ଖାଇବା ଆଉ।
ତା ଦ୍ୱାରା ହବନି, ଝିକି ଦେଲା ଯେତେବେଳେ ହେଇଗଲା।
ପଥର କମ୍ପାନୀ ଯାଇ ବାପା ସାଙ୍ଗରେ ଥରେ କରିଦେ, ଦେଖିବା ମୁଁ ଦେଖି।
ଖାଇ ଦେଲେ ଏକା ଏକା ସବୁ।
ଯଦି
ଡାକିବା କଥା ନାହିଁ, ଆମେ ଏତେ ଜଣ ଅଛୁ ଏଠି, ତମେ ଡାକିବା କଥା ନାହିଁ।
ପ୍ଲସ୍ ହେଇଯାଏ, 6 ବର୍ଷ ପ୍ଲସ୍ ହେଇଯାଏ, 20।
ନୁହଁ, ଏଇଟା ଚାଇନା କୋଉ ଯୋଉଟା ସେଇ ଯେତିକି ଗୋଟେ ଧରୁଛୁ ସେଠି ବଡ ବଡ ହେବେ।
ହଁ, ବଡ ବଡ।
ଚାଇନା କୋଉ ତାନେ ଏଗୁଡା?
ହୁଁ।
କଣ ଗୋଟେ କୁହନ୍ତି, ତାଲାପିଆ।
ତାଲାପିଆ, ତାଲାପିଆ କହୁନଥିଲା ତତେ?
ଭଲ ନାହିଁ ଖାଇବା, ଟେଷ୍ଟ।
ହେ, ଟେଷ୍ଟ ନାହିଁ। ନାଇଁ, ସେଟା କରୁଛନ୍ତି ହୋଟେଲ, ତାକୁ ବେଶୀ ମସଲା ଦେଇ ଗୋଟା କରୁଛନ୍ତି, କାଟିଲା ମାନେ ଭଲ ନୁହଁ।
ଆମର ଏଇ
ଥର
ଏଇଟା ଚାଉନା କୋଉ ନା ଏଇଟା ସିଲଭର।
ଏଇଟା ନୁହଁ, ଛାଡ଼ିଦେଲେନି ଯୋଉଟା।
ଏଇ ଯୋଉ ସେଇ ଆମର
ଚାଇନା କଣ କି ସୁନ୍ଦର ଲାଗୁଛି ଖାଇବା ପାଇଁ।
ଓକେ।
ସାବୁନ ଦିଅ।
ଏ ହେଟା ମାଛ ବ୍ଲଡ ବେ, ତୋ ବ୍ଲଡ ନୁହଁ। ତୋ ହାତରେ ଲାଗିଛି, କହୁଛି ମାଛ ବ୍ଲଡ ମୋ ଠାଇରେ।
ମାଛଟା ଧରଥା ବେ, ଏଇ ଉପରକୁ ଧରି ରଖ ଚାମଚାଟା, ମାଛଟା ଧରି ରଖିଥା ଏଇ।
ବଜେଇଦେଲା ଆଉ।
ବାଁ ତ ଧର।